ହାଇ ଫ୍ରେଣ୍ଡସ୍, ସୋନିଆ କ'ଣ କରୁଛନ୍ତି ଚାଲ ଦେଖିବା। ବର୍ତ୍ତମାନ କ'ଣ ଆଜି ଏତେ ବ୍ୟସ୍ତ ଅଛନ୍ତି ଦେଖିବା। କ'ଣ ଆଜି ଏତେ ବ୍ୟସ୍ତ କାହିଁ ଜଣାପଡ଼ୁଛ?
ଆମ ଘରକୁ ଗେଷ୍ଟ ଆସିଛନ୍ତି।
କିଏ ଆସୁଛନ୍ତି?
ନନା, ଆମ ଓଡ଼ିଆ ଲୋକ ଜଣେ ଆସିଛନ୍ତି।
ଆଉ ନନା କେତେବେଳେ ଆସିବେ?
ମୁଁ ଆସୁଥିବେ ଏବେ ଆଉ।
ଓ, ବର୍ତ୍ତମାନ ଆସିବେ ତାହେଲେ? ଆଁ?
ଝିଅ ଯାଇଛନ୍ତି ଆଣିବାକୁ।
ଓ, ଝିଅ ଯାଇଛି ତାହେଲେ ଆଣିବାକୁ? ଆଁ?
ଝିଅ ନେଇକି ଆସିବ।
ହଁ, ଆଉ କ'ଣ କ'ଣ ସବୁ ଆଜି ଆଇଟମ୍ ହେଉଛି? ନନା ଆସୁଛନ୍ତି।
ଭାତ ଡାଲି ହେଇଗଲାଣି, ବାଇଗଣ ଦହି ବାଇଗଣ କରିବି, ବାଇଗଣ ଛାଣିକି ଥୋଇଛି।
ଆଉ କ'ଣ?
କରିଛି, ଭଜା ବସେଇଛି, କାଙ୍କଡ଼ ଆଳୁ ଭଜା। ପାମ୍ପଡ଼ ବି ହେଇଯାଇଛି।
ହଁ ହଁ
ବନ୍ଧାକୋବି ହବ ଆଉ।
ବନ୍ଧାକୋବି ହବ ନା?
ଭଜା ପରେ ବନ୍ଧାକୋବି ହେଲେ ହେଇଯିବ ଆଉ।
ହଁ, ଆଉ ସେ କେତେବେଳେ କହିଥିଲେ ଆସିବାକୁ? କେତେବେଳେ କହିଥିଲେ ଆସିବାକୁ?
12ଟା ବେଳେ କହିଥିଲେ ଆସିବାକୁ, ଆସିନାହାନ୍ତି।
ହଁ, ଆଉ ଫୋନ୍ କରିସାରିଲଣି ନା କରିନ ତାଙ୍କୁ? ଭାଉଜକୁ କଲ୍ କଲନି?
କରିନି ଆଉ, ବ୍ୟସ୍ତ ଥିଲି ଆଉ।
ଓହୋ, କଲ୍ କରି ପଚାରି ଦିଅ, ଆସି 12:30 ହେଲାଣି।
ମୁଁ ଭଜା ବସେଇ ସାରିଲେ କଲ୍ କରିବି।
ହଁ, ହଉ। ଆଉ କ'ଣ ସେଇଟା ଭାଜୁଛ? ଗ୍ରୀନ୍ କଲର୍ ଦେଖାଯାଉଛି ତା ଦେହରେ, ଆଳୁ ଦେହରେ।
କାଙ୍କଡ଼ ବା।
ଓହୋ, କାଙ୍କଡ଼ ଭାଜୁଛ ତାହେଲେ।
ଦେଶୀ କାଙ୍କଡ଼ ଆଳୁ।
ଏଠି କ'ଣ ସବୁ ଛଣା ହେଇ ସବୁ ଅଲରେଡ଼ି ଥୁଆ ହେଇଛି?
ବାଇଗଣ ଛଣା ହେଇ ଥୁଆ ହେଇଛି, ଦହି ବାଇଗଣ କରିବି ଏଇଟା।
ହୁଁ ହୁଁ ଦହି ବାଇଗଣ କରିବ ତାହେଲେ। ହୁଁ ହୁଁ ହଉ। ଆଉ ଫାଇନାଲି ମୋ ଝିଅର ସାଙ୍ଗ ଆସିଯାଇଛି, ଆରାଧ୍ୟା। ଆରାଧ୍ୟା, ଟିକେ ଇଆଡ଼କୁ ଅନେଇଲୁ। ଦେଖ ଦେଖ, ଶ୍ରୀର ସାଙ୍ଗ ଆରାଧ୍ୟା। ହୁଁ। ଆଉ ଭାଉଜ ବି ଆସିଛନ୍ତି, ଏଠି ବସିଛନ୍ତି। ସୋନିଆ ବି ଛିଡ଼ା ହେଇଛି ପାଖରେ। ଏ ଭାଉଜ, ଟିକେ ଥଣ୍ଡା ହାରି ଆଣିଦିଅ।
ନାଇଁ, ଥଣ୍ଡା
ପଇସା ଦଉନୁ, ପଇସା।
ସିଏ ଦୋକାନକୁ ଯିବ ବାହାରିଲାଣି ତ।
ଆଁ?
ସେ ଦୋକାନକୁ ଯିବ ବୋଲି ବାହାରିଲାଣି ତ।
ହୁଁ ହୁଁ ଏ ଅଲରେଡ଼ି ଥଣ୍ଡା ହେଇଛି ବେ ଝିଅ। ଝିଅ, ଥଣ୍ଡା ଆସିଛି।
ସେ ତରତର ତରତର ହଉଛି।
ର ର, ବୋଉ ଦବ। ଝିଅ ପଳେଇଆ, ବୋଉ ଆସି ବୋଉ ନେଇକି ଆସିବ ଲୋ। ଆ ପଳେଇଆ। କାଚ ଗ୍ଲାସ ଗୁରା ଭାଙ୍ଗିଯିବ। ହଉ ଯା, ମୁଁ ଧୋଇକି ଆସିବୁ, ଯା।
ଟିକେ ଭାବୁଛି। କିଛି କାଢ଼ନି, କିଛି ଦିଅନି।
ଦେ ଭାଉଜ।
ମତେ ଡର ଲାଗୁଛି, ମୋ ଟନସିଲ୍ ଅଛି ନା, ଥଣ୍ଡା ଲାଗିବ। କିଛି କରିବନି।
ଝିଅ, ତୁ ଟିକେ ପିଉନୁ ଝିଅ।
ଟିକେ ପିଇବୁ?
ସେ ପିଇଦେ, ଟିକେ ପିଇଦେ। ହଁ, ଦେ ଝିଅକୁ ଟିକେ ଦେ। ହଉ ହଉ, ତତେ ବି ଦିଆହବ।
ମତେ କାଚ ଗ୍ଲାସ।
ଓହୋ, କାଚ ଗ୍ଲାସ।
ହୁଁ ହୁଁ ଏ ତୁ ଡେଉଁଛୁ କାହିଁକି ଏମିତି? ହାଁ?
ସାରା ରୋଡ ସାରା କିସ ସେ ଫୁକୁଳ ଫୁକୁଳ ଡେଇଁ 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 ଡେଇଁ।
ତା ପାଟି ଜମା ଭାଉଜ ଜମା ବନ୍ଦ ହବନି ବା।
ସେଇଆ ବା। ରୋଡ ସାରା ଡେଇଁ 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 ଆସୁଛି। ଭାଉଜ ଖାଇଲା କଣ ତମ ଘରେ? କିଛି ଖାଇଲାଣି? ଖାଇଲା ନାଇଁ ନା। ଖାଇବା କଥା ତାକୁ କହିଲେ ତ।
ଇଡଲି ଆଣିଥିଲେ, ଇଡଲି ଆ ଖାଉ ବା ସାମ୍ବାର ଖାଉ ବା। ନା, ମୁଁ ପେଟ ପୁରେଇ ଖାଇକି ଆସିଛି, ମୁଁ ଖାଇବିନି।
ଖାଇଲାନି।
ଖାଇନି କିଛି, ସେମିତି ପଳେଇ ଆଇଲା ଭାଉଜ।
ସେଇଆ।
ଏଠି ତତ ଦେଇକି ଯିବ ବୋଲି ଖାଇବା ଛାଡ଼ି ଦେଇକି ପଳେଇଲା।
ବିସ୍କୁଟ ଖା ନାଇଁ, ମିକ୍ସଚର ଖା।
କିଛି ଜିନିଷ ଖାଉନି।
ଟିକେ ଖାଇଲା, ଆଉ କିଛି ଖାଇନି।
କିଛି ଜିନିଷ ଖାଉନି।
ନା, ମୁଁ ପେଟ ପୁରେଇ ଖାଇ ଦେଇଛି ଆଣ୍ଟି, ମୁଁ ପେଟ ପୁରେଇ ଖାଇ ଦେଇଛି। ଆମର ତଳ ଘର ପୁରୀ ଦେଇଥିଲେ, ଆଉ ଖାଇ ଦେଇଛି ପେଟ ପୁରେଇ, ମୁଁ ଖାଇବି
ହେଲା। ଖାଇଲାନି ବା, ଥୋଇକି ଯାଇଥିଲା, ଇଏ ଆସିକି
ଆଉ ତୁ ପେଟ ପୁରେଇ ଖାଇଥିଲୁ ବା? ହାଁ ଆଁ, ଆଉ ତୋ ମମି ବୋଉ କିଛି ଖାଇନୁ?
କିଛି ଖାଇନି।
ହାଁ?
ଏଇ ଭାତ ଖାଇବି।
ଏଇନା ଭାତ ଖାଉଛୁ? ତୁ ଗଲାଠୁ କଣ ଖାଇ ଯାଇଥିଲୁ? କଣ ଖାଇ ଯାଇଥିଲୁ?
ନା ନା, ମୁଁ ପିଇବିନି, ଥାଉ। ମୁଁ ପଚାରିଥିଲି।
ମତେ କଣ କହିଲୁ ତୁ?
ଆଉ ଟିକେ ଦେ।
ନା ନା।
ନା ନା, ଏଇ ପିନା, ଥଣ୍ଡା ହବ।
ମତେ ତୁ କଣ କହିଲୁ କତି? ଆଣ୍ଟି, ମୁଁ ଖାଇଛି ପେଟ ପୁରେଇ କହିଲୁ। ଦିଦି ଇଡଲି ଖାଇଲା, ସିଏ ଛାଡ଼ିଦେଲା ଆହୁରି। ଆକୁ କହିଲି ଇଡଲି ଚଟଣି ଆଉ ସାମ୍ବାର ଖାନା, ମୁଁ ଖାଇବିନି।
ହୁଁ ହୁଁ ଯୋଉ ଡୋନ ଦାଦା କୁଆଡ଼େ ଗଲା? ତା ଟିକେ କରିଦେବା। ଓ, ଡୋନି ଉଠିଗଲାଣି। ହଁ, ଟିକେ କ୍ଲିଅର ହଉନି। ହଁ, ଏଥର କ୍ଲିଅର ହେଲା। ସରିଗଲାଣି ରୋଷେଇ ନା ସରିନି?
ଆଁ, ଆଉ କେତେ ସମୟ ଲାଗିବ?
ସରିନି ଆଉ ଅଳ୍ପ ସମୟ, ଖାଲି ବନ୍ଧାକୋବିଟା ହବ ଆଉ।
ବନ୍ଧାକୋବିଟା ହବ। ହଉ ହଉ,
ସରିଗଲା।
କର, ଆଉଥରେ କର, ଆଉଥରେ ଚେସ୍ କରେ।
ଚେସ୍ କରିଦିଅ ଝିଅ।
ଆଉ ତୁ କରୁଥିଲୁ।
ସେ ପିଇ ସାରିଲାଣି, ମୋର ଏତିକି।
ଆଜି ତୋର ନା, ଆଜି ତୋର ବର୍ଥଡେ କି କେକ୍ କାଟିବା? ତୋ ବାବାର ବର୍ଥଡେ ନା ବୋଉର ବର୍ଥଡେ? ବୋଉର ବାବା ଦି ଜଣଙ୍କର ବର୍ଥଡେ।
ତମର ବି ହାପି ବାର୍ଥଡେ।
ହେଇଯିବ।
ପେଟି ବା।
ଖେଳିବୁ?
ହଁ, ସେଇଟା ଦେଲ ଦିଦି। ଦିଦି, ସେଇଟା ମ୍ୟାକ୍ସ। ହଁ, ବଲ ଦେଖୁଲା।
ଏଇଟା କ'ଣ କ୍ରିଏଟିଭ ସ୍ୟାଣ୍ଡ ଗୁରା ନା କ'ଣ କରୁଛ ସବୁ ଝିଅ?
ପେଟି।
ଯୋଉ କ୍ରିଏଟିଭ ସ୍ୟାଣ୍ଡରେ ହୋର୍ଡିଂ ଷ୍ଟିକ୍ ସ୍ୟାଣ୍ଡରେ ହୋର୍ଡିଂ କରିକିରି ଚିତ୍ର।
ଓହୋ, ସେ ଛାଞ୍ଚଟା ବୋଧେ ନା? ଏଇଥିରେ ସ୍ୟାଣ୍ଡ ପସେଇକି ତାକୁ ତିଆରି କରିହବ ନା?
ବାବା,
ହୁଁ ହୁଁ। ଏ ତୁ ସେଟା ଏଇଟା କୋଉଠୁ ନେଇକି ଆଇଲୁ?
ସେଇଠି ବାହାରେ ଆମ ପଇଥିଲା।
ହଉ, ତୁ ଖେଳିବୁ ସେଇଥିରେ?
ନାଇଁ, ଥୋଇକି ଆସିବି ପୁରୀ।
ହଁ ହଁ, ହଉ, ସେ ଥୋଇଥା, ବାହାର ଥୋଇଦିଅ, ଘର ଅସନା ହବ। ଇଆଡ଼ା ଝୁଅ, ଆଉ ପଳେଇଆ ପଳେଇଆ, ଭାଙ୍ଗିଯିବ ବେ।
Play, play, play.
ହୁଁ, ବର୍ତ୍ତମାନ ଆମର ସେଥିରେ ତୁ ଖେଳିବୁ।
ହଁ, ଏଇଠି।
ତୁ ଏଇଟା ନେ।
ତୁ ଏଲୋ କରୁଛୁ ନା? ହବ।
ହେଇଗଲା, ଗୋଟେ ରେଡି ହେଲା।
ନାଇଁ, ଦିଦିର ରେଡି ହେଇଗଲା।
ହୁଁ ହୁଁ।
ମୁଁ ଏଇଟା ଷ୍ଟାର୍ଟ କଲି ଆଉ।
ହଁ ହଁ, ହେଲା, ବାକି ଭଲ କିନା ହେଲା ନା? ହୁଁ ହୁଁ। ଝିଅ ତୁ କହୁଛୁ କେତେ ସୁନ୍ଦର କିନା ହେଇଛି ଦେଖିଲୁ, ବଢିଆ କିନା କରିଛି ଝିଅ ଏଇଥିରେ କ୍ରିଏଟିଭ ସ୍ୟାଣ୍ଡ ବଢିଆ କିନା କରିଦେଇଛୁ ନା?
ମୁଁ ଏଇଠି ଆଜି ଲୋକମାନେ ଅଛନ୍ତି।
ହଁ।
ହଁ, ଲୋକମାନେ ଅଛନ୍ତି ତ।
ହୁଁ ହୁଁ।
ମିସେଲ ତାଙ୍କୁ ଭାଙ୍ଗିଗଲା।
ନହେଲେ ହାତରେ କରିକି ଯାଉଛି।
ନନାକୁ ପଚାର କେମିତି ହେଇଛି ଖାଇବା, ମୁଁ ପଚାରିବି। ଫାଇନାଲି ବଢା ହେଇଯାଇଛି ଖାଇବା, ଆମେ ବର୍ତ୍ତମାନ ବସିଛୁ, ଖାଇ ବସିଛୁ। ନନା, ଝୁଅ, ଡୋନି ସବୁ ଆମେ ବସିଛୁ। ଆମେ ଖାଇସାରିଲେ ଭାଉଜ ହରିଆ ଖାଇବେ, ଭାଉଜର ସୋନିଆର ଖାଇବେ। ଅଲରେଡି ମୋ ଝିଅ ଆରୁଷି ଖାଇସାରିଛି, ତ ଭୋକ ହଉଥିଲା। ଆଉ ନନା, ଖାଇବା କେମିତି କଣ ହେଇଛି?
ବହୁତ ବଢିଆ ହେଇଛି।
ଖାଇବା ଭଲ ହେଇଛି ନନା କହୁଛନ୍ତି। ଆଉ ଦେଖ କେତେ ପ୍ରକାର ଆଇଟମ ଆମର ହେଇଛି। ଦହି ବାଇଗଣ କରିଛୁ, ଡାଲି କରିଛୁ, ପାମ୍ପଡ଼ କରିଛୁ, କାଙ୍କଡ଼ ଆଳୁ ଭାଜିଛୁ, ଆଉ ବନ୍ଧାକୋବି ଆଳୁ ବି ଭଜା ହେଇଛି।
ସନ୍ତୁଳା।
ଆଉ ଟେଷ୍ଟ ବି ଭଲ ହେଇଛି ନନା କହୁଛନ୍ତି। ଝିଅ ଆଉଥରେ ଖାଇବୁ କିରେ? ଝିଅ ଆଉଥରେ ଖାଇବୁ? ଆସୁନୁ ଆଉଥରେ ଖାଇବୁ। ଡୋନି, ସବୁ ଠିକ ଠାକ, ଲୁଣ ଫୁଣ ସବୁ ଠିକ ହେଇଛି ତ?
ହୁଁ, ସବୁ ଠିକ ଅଛି।
ହଉ,
ଆଉ ଦରକାର ନାହିଁ ଲୁଣ ହରିଆ ନା? ଦରକାର ନାହିଁ ଲୁଣ ହରିଆ ଦେବି କଣ?
ନାଇଁ, ଠିକ ଅଛି।
ହେଇଛି ନା? କରୁଛୁ ନା? ହଁ, ତାହେଲେ କଣ ପିଠା, ବୁଟ ଆଳୁ ତରକାରୀ, ବୁଟ ଆଳୁ ତରକାରୀ ଆଉ କାଙ୍କଡ଼ ଆଳୁ ଭଜା ଆଉ ବନ୍ଧାକୋବି ଆଳୁ ଭଜା ହେଇଛି। ରାତିରେ ବର୍ତ୍ତମାନ ଆମେ ଖାଉଛୁ। ଖାଇସାରିଲେ ନନା ହରିଆ ବାହାରିବେ, ଘରକୁ ଯିବେ। ଆଉ ନନା, ଆଜି ଦିନଟା କେମିତି ଗଲା ଆଜି?
ଆଜି ଦିନଟା ତମ ଘରେ ପୁରା ମଜା ମଜିସରେ ଗଲା ଆଉ।
ଝିଅର ବି ମନ ଦୁଃଖ, କାରଣ ଦିଦି ତାର ପଳେଇ ଯାଉଛି। ଝିଅ ବି ମନ ଦୁଃଖ କରି ବସିଛି। ଦେଖ, ଶ୍ରୀ ଆମର ମନ ଦୁଃଖ କରୁଛି।
ଚକୋଲେଟ ଖାଇଛି।
ମନ ଦୁଃଖ କରନା, ଦିଦି ପୁଣି ଆଉଥରେ ଆସିବେ ହେଲା।
କୋରାପୁଟ ଯାଇ ଆସନ୍ତୁ, ଆସିବେ।
ନା, ବୁଧବାର ଆସିବେ ବା କହିଲେ ଭାଉଜ, ବିଚ୍ ଯିବା।
ମୁଁ ଏଥର ଆମ ଘରେ ରହିଯାଉଛି ତ ଏଥର ଆଉ ଟେନସନ୍ ନାହିଁ।
ହଁ,
ମୁଁ ଭାବିଲି ଆଗେ ଯିବାର ନାହିଁ, ଆଗେ ତ ରହିଗଲା ନା, ଏଥର ରହିଯିବ।
ହଁ। ରହିବୁ ଝିଅ ଯାଇ ନନା ଘରେ?
ଦିଦି ଘରେ ତୋର ଯେତେବେଳେ ଇଚ୍ଛା ହବ ଦିଦି ଘରକୁ ପଳେଇବୁ, ସେଠି ବସି ଖେଳିବୁ, ପଳେଇ ଆସିବୁ।
ଯିବୁ, ଖେଳିବୁ ଦିଦି ସାଙ୍ଗରେ, ଆସିବୁ ଆଉ।
ହେଲା, ନହେଲେ ଆଜି ପଳଉନୁ, କାଲି ସକାଳେ ଆସିବୁ, ପଳେଇବୁ ବର୍ତ୍ତମାନ।
ଆଁ, ଯିବୁ ଆଜି? ଏବେ ଯାଉନୁ ହେରି? ହଁ, କାଲି ସକାଳେ ଆସିବୁ। ନନା ଆଣି ଛାଡ଼ିଦେବେ କାଲି ସକାଳେ। ଦିଦି ପାଖରେ ଶୋଇବୁ, ଖେଳିବୁ ଦିଦି ସାଙ୍ଗରେ। ଆଁ, ଆଉ କାଲି ଯିବୁ?
କାଲି ଯିବୁ।
କାଲି ଯିବୁ, ହଁ।
ହଉ ଭାଉଜ, ଆସିବ ହେଲା, ଆରବାର ଆଡ଼କୁ ଆସିବ। ଆଉ ଝିଅ ଯାଉଛୁ? ଆଁ, ହଁ, ନନା ପଳେଇଲେଣି। ଆଁ, ରାତି ହେଇଗଲାଣି ଆସି।
ହଉ, ଆସିଛୁ।
ହଉ ଭାଉଜ, ହଉ। ଭାଉଜ ହେରିକା ପଳେଇଲେଣି ଆଉ।